ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ କୁଆଡ଼େ ଯାଉଛୁ କି? ହଁ, ଓ ଖସି ଯାଉଛୁ। ଆଉ ସାଙ୍ଗମାନେ, ସକାଳ ତ ଆସିକିରି ହେଲାଣି 9:30, 10ଟା ହେଲା। ସାଙ୍ଗମାନେ, କିଛି କାମ ହେଇନି। ଯାଏ, ଆଜି ବୁଧବାର, ବେଶୀ କାମ, ବେଶୀ କାମ ସାଙ୍ଗମାନେ। ଯିବି, ଫଟାଫଟ କାମ ସାରିବି। ଆଜି ବ୍ରେକଫାଷ୍ଟ ହେଇଥିଲା
ଇଡଲି, ଯୋଉ ମସଲା ଇଡଲି ଚଟନି।
ମସଲା ଇଡଲି ହେଇଥିଲା। ମୁଁ ସେ ରେସିପି କରି ଅଲରେଡ଼ି ସର୍ଟ ଭିଡ଼ିଓରେ ଛାଡ଼ି ଦେଇଛି, ଆପଣମାନେ ଚାହିଁବେ ସେଠି ଯାଇକି ଦେଖିପାରିବେ। ଆଉ ସକାଳୁ ସକାଳୁ ଏତେ ଭୋକ, ଲେଟ୍ ହେଇଗଲା, ସେ ଟିକେ ଟାଇମ୍ ସେଟା ଟିକେ ଟାଇମିଂ ଲାଗିବ ନା ସାଙ୍ଗମାନେ।
ଜୟ ଜଗନ୍ନାଥ।
ମାନେ କଲି, ଖାଇକି ଭୋକ କଲା, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ସମସ୍ତେ ଫଟାଫଟ ଖାଇଦେଲେ। ଆମର ଟାଇମିଂ 8:30 ଖାଇବା, 9ଟା 9:30 ହେଇଗଲା ବେଳକୁ ଆମକୁ ଭୋକ ପୁରା ଜୋରରେ। ଏମିତି। ଆଉ ଇଏ ମହାଶୟ ଖାଇଦେଲେ ପେଟ ଯେ କହୁଛନ୍ତି ଆଉ ଲେଖିବାକୁ ଇଚ୍ଛା ନାହିଁ ନା କ'ଣ? ବସିକି ଚୁପ୍ ହେଇ ଲେଖିବୁ 25। କ'ଣ?
ପେଟ କଣ ହେଇଯାଉଛି?
କଣ ପେଟ କଣ ହେଉଛି? ସେଠି ଶୋଇକି ଲେଖି ନହେଲେ।
ଏ ଶୋଇଲେ ତ ଏ ପେଟ କେମିତି ହେଇଯାଉଛି, କଣ ଯାଇ ଯାଇ ହେଇଯାଉଛି।
ହଁ, ଯାଇ ମିଛ କଥା ଯାକ ସବୁ କହୁଛୁ, ମିଛ କଥା ଯାକ ସବୁ କହୁଛୁ। ଝାଇଁ ଝାଇଁ ହେଇଯାଉଛି, ମାଇ ମାଇ ହେଇଯାଉଛି। ଆଉ କଣ ଆପଣଙ୍କର କଣ ଖବର ସବୁ? ଆଉ ଗୋଟେ ଚାଲି ଆସିଲେ, ପେଟେ ଝିଙ୍କି ଦେଲେ, ଖାଇଲା।
ନାହିଁ, ଗୋଟେ ଦଉନୁ, ଖାଇବି ଖାଲି।
କଣ ଏବେ ଛୁଆ ଆଣିବି କି ହାତ ସାଇଁ ଆଣିବାକୁ?
ଯାଉଛି ଆଣିବି, ଖାଇବି, ଦେଖେ ଏମିତି ଖାଇବି।
ଖାଉନୁ, ମୋର କଣ ହବ ମୋର?
ଖାଇବୁନୁ?
ନା ନା ନା, ମୁଁ ଖାଇବିନି। ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ସାଙ୍ଗମାନେ ଖାଇକି ଉଠିଲି, ତାପରେ ମୁଁ ବସିଗଲି ଏଠି। ମୁଁ କହିଲି ଯାଉଛି ଟିକେ ସାଙ୍ଗମାନଙ୍କ ସହିତ ଟିକେ କଥା ହେବି, ତାପରେ ଯିବି। ସାଙ୍ଗମାନେ, ବହୁତ କାମ ଅଛି। 10ଟା ହେଲା, ରୋଷେଇ ହେବ, ସଫା କରିନି, ବାଲକୁନି ଧୋଇବି, ଘର ଦ୍ୱାର ପୋଛିବି, ବାପରେ କେତେ କାମ ଅଛି। ଆଉ ସାଙ୍ଗମାନେ, ଆଜି ବୁଧବାର, ପ୍ରାୟ ଲୋକଙ୍କର ତ ଆଜି ନିଶ୍ଚିତ ନନଭେଜ୍ ହେଇଥିବ। ଆଉ ମୁଁ ତ ଏବେ ଟିକେ ଖାଉନି ନନଭେଜ୍, କାହିଁକି ନା ଚୈତ୍ର ମାସ ମଙ୍ଗଳବାର ଚାଲିଛି। ଘରେ ଆଣୁନି ନନଭେଜ୍, ସରିଯାଉ ତାପରେ ଖିଆ ହବ ଆଉ।
ଏଇଟା ହେଲା ମସଲା ଇଡଲି।
ଓହୋ, ମୋ ଝିଅ ଆଣିକି ଦେଖିଲା ଏଇଟା ମସଲା ଇଡଲି। ତ ଖୋଲିକି ଦେଖଉନୁ, ଆଉ ସେଟା କଷା ଏମିତି ଦେଖିପାରିବେ? ବା, ଦେଖନ୍ତୁ, ମସଲା ଇଡଲି କରିଥିଲି, ଟେଷ୍ଟି ଅଛି ନା?
ବଢ଼ିଆ ହେଇଛି।
ଖା। ଆଉ ଏମିତି ସାଙ୍ଗମାନେ, ନାଇଁ ଧନ, ମୁଁ ପାଟି ଦେବି, ମୁଁ ବିଲକୁଲ ଖାଇବିନି। ଯା, ଖାଇସାରିଲା ପରେ ସାଙ୍ଗମାନେ
ବାବୁ
ଆଉ ଇଚ୍ଛା ନାହିଁ। କୁଆଡ଼େ ସେ ଘର ସେଠି ଆସିଲେ ଟେ।
ମୁଁ ଖାଇବିନି।
ବଢ଼ିଆ ଟେଷ୍ଟି ସାଙ୍ଗମାନେ, ଏମିତି ବନେଇକିରି ଖାଆନ୍ତୁ, ଭଲ ଲାଗିବ। ସବୁବେଳେ ଖାଲି ଇଡଲି ଖାଉଛନ୍ତି, ପୁର ଇଡଲି ଖାଉଛନ୍ତି, ଧର ଛୁଙ୍କ ଇଡଲି ଖାଉଛନ୍ତି। କହ ତୁ ଜାଣିନୁ ଛୁଙ୍କ ଇଡଲି ମୁଁ କରିନି। ଆଉ ଏଇଟା ମସଲା ଇଡଲି, ମାନେ ପରିବା ଫରିବା ସବୁ ପକେଇକିରି କଷିକିରି ଆଳୁ ଟିକେ ଅଧିକା ପରିମାଣ ନେଇକି।
ଅଣ୍ଡା ଇଡଲି ହେଇପାରିବ? ଅଣ୍ଡା ଇଡଲି।
ଅଣ୍ଡା ଇଡଲି ଦେଖିବା, ଦିନେ ଟ୍ରାଏ କରିବା।
କଣ କରିବି କହିଲୁ? ଅଣ୍ଡା ତା ଦେହରେ ଗୋଟା ପକେଇଦେବୁ, ସେ ଫୁଲିଯିବ। ଖାଇବା। ହଁ, କରିବା। ତାକୁ ଖାଲି ଆଣରେ ପକେଇଦବୁ, ସିଏ ହେଇଯିବ ଆଉ।
ବାହାରି ଆଇଲା ରୋଷେଇ ବାଲା।
କିଏ?
ଦିଟାକ।
Yes.
ଆଉ ଗୋଟେ ଗାଧେଇନି, ସେ ଗାଧେଇବ। ଆଉ ଏମିତି ସାଙ୍ଗମାନେ ଚାଲିଲା ଆଉ କାମ। ଆଉ ଖାଇଦେଲା ପରେ ଖରା ଦିନ ସାଙ୍ଗମାନେ।
ମୋ ବାର୍ଥଡେ ଅଛି ଏପ୍ରିଲ 6।
ବାର୍ଥଡେ ମାନେ ବାର୍ଥଡେ ବି ନା କଣ?
ନା, ଏବେ ଜନ୍ମଦିନ।
ଓହୋ, ଜନ୍ମଦିନ, ଜନ୍ମଦିନ। ହଁ, ସେ ପୁଣି କଣ ମୁଁ କାଇଁ ଜାଣିନି।
ମୁଁ ଟିକେ ଦେଖି ଜ ମାନେ ଜନ୍ମଦିନ, ବାର୍ଥଡେ ମୁଁ।
ବାର୍ଥଡେ ପୁଣି ଜନ୍ମଦିନ କଣ? ମୁଁ କାଇଁ ତା ଅର୍ଥ କିଛି ବୁଝିପାରୁନି।
ଦିଦି।
କଣ ହେଲା?
ମୁଁ ଯୋଉଦିନ ଜନ୍ମ ହେଇଛି ସେଦିନ ମୋ ଜନ୍ମଦିନ।
ହଉ ହଉ, ମୁଁ ବୁଝିପାରିଲି।
ରାମନବମୀ ଜାଣିଛୁ?
ହଁ, ରାମନବମୀ।
ସେଦିନ ଜନ୍ମ ହେଇଥିଲି, ପାଟି ଚୁପ୍ କର।
ହଉ।
ଦିଦି।
ହଉ, ଠିକ ଅଛି ସାଙ୍ଗମାନେ।
ଦିଦି, ଦିଦି, ସେ ଯୋଗାସନ।
ଠିକ ଅଛି ସାଙ୍ଗମାନେ, ମୁଁ ଯାଏ ଖାଇ। ଏ ଖରା ଦିନଟା ଏତେ ଲେଜି ସାଙ୍ଗମାନେ, ବିଶ୍ୱାସ କରିବେନି, ଖାଇଦେଲା ପରେ ଆଉ ଇଚ୍ଛା ହଉନି କାମ କରିବାକୁ, କିନ୍ତୁ କାମ କରିବାକୁ ପଡ଼ିବ। କାମ ନ କଲେ ଇଏ ମୋର କାମ କରିବ। ହଁ, ଫ୍ରାଇଡ୍ ରାଇସ୍ ମୁଁ କିଛି ରାଇସ୍ କରିପାରିବିନି, ଯା।
ପରିବା ଖରାପ ହଉଛି ସବୁ ଯାକ।
ଶାଗ।
ସଜନା ଛୁଇଁ ଆଜି ଭଜା ହବ। ଡାଲି ହବ, ସଜନା ଛୁଇଁ ମସଲା ଦେଇ ଭଜା ହବ। ସେ ଯୋଉ ରାଇ ଥିଲା, ସେ ଟିକେ ହବ, ବାପା ଖାଇବେ।
ରାଇ ରାଇ କେଠି ଆସିଲା?
ଖଡ଼ା ମୂଳ, ଖଡ଼ା ଶାଗ ଆଣିଥିଲେ ସାଙ୍ଗମାନେ। ଖଡ଼ା ମୂଳ କେତେ ସଡ଼ିଗଲା, ତାକୁ ଫୋପାଡ଼ି ଦେଲି। କାଲି ବାଛି ବାଛି ଯାହା ରଖିଛି ଟିକେ ତାଙ୍କ ପାଇଁ କରିଦେବି, ତାଙ୍କର ଭାରି ପ୍ରିୟ, ସେ ରହିବନି। ଏତିକି କରିବି ସାଙ୍ଗମାନେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ମୋର ମିଶନ।
ସାଙ୍ଗମାନେ ଦେଖନ୍ତୁ, ଏ ଭାତ ବସାଇଛି, ଏଇ ଗୋଟେ ଇଏ ରାଇ ବସାଇଛି। ଗରମ ଗରମ ଇଲୋ ମାଲୋ, ହାତ ପୋଡ଼ିଯାଇଛି।
ରାଇ ଦେଖୁଛୁ?
ନାଇଁ, ଏଇଟା ତ ହଁ, ରାଇ ଦେଖାଇଲି। ରାଇ ଏଇଟା। ହଁ, ଭିତରେ ଡାଲି ଅଛି, ସଜନା ଛୁଇଁ ଭଜା।
ଡାଲି ମସୁର ଡାଲି।
ହଁ, ମସୁର ଡାଲି।
ଭଲ ଲାଗେ।
ହଁ, ପଛେ ଆ ସାଙ୍ଗେ ଚଟନି। ସେମାନେ ଦେଖନ୍ତୁ, ମୋ ମା କାମ କରୁଛି।
ମା ତ ରେଷ୍ଟ ନାହିଁ ସାଙ୍ଗମାନେ। ଝାଡୁ ଇଏ ରୋଷେଇ ସବୁ ସାଇଲି, ଝାଡୁ ସଇଲା ଏବେ। ମହାସାର ପିଲାମାନେ ସବୁ ଖାଇକି ଗଲେ, ତାପରେ ଘର ପୋଛିବି। ଆଜି ଲେଟ୍ ହେଇଗଲା, ଆଉ ଘର ପୋଛି ହେଲାନି, ହେଇଗଲା ଏଇ 1। ମଣିଷର ଏବେ ଆସିବେ। ଠିକ ଅଛି ମାନେ ମୁଁ ଯାଏ, ଫଟାଫଟ କାମ ସାରେ। ହଁ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। 1:10 ହେଲାଣି, ମହେଶ ସାର୍ କାହିଁ ଆସିନାହାନ୍ତି। ଏ ଘଣ୍ଟାଟା 5 ମିନିଟ୍ 10 ମିନିଟ୍ ଫାଷ୍ଟ ହେଇଛି, 1 ହେଇଛି, ଏବେ ଆସିନାହାନ୍ତି, କାହିଁ ଆସୁଥିବେ। କାଲି ବହୁତ କାମ ଥିଲା, କାଲି ରାତିରେ ଲେଟ୍ରେ ପୁରା ଆସିଲେ, 9:30 ହେଇଯାଇଥିଲା, 9ଟା ହେଇଯାଇଥିଲା। ଆଜି ବି ସେ କାମ ଗୁଡ଼ା ପେଣ୍ଡିଂ ରହିଯାଇଛି, କାହିଁକିନା ନେଟ୍ ଏ ଯେଉଁ ତାଙ୍କର କମ୍ପ୍ୟୁଟର ସ୍ଲୋ ଥିଲା, ସେଥିପାଇଁ ସେଟା ଅନ୍ ହେଇଗଲା। ଆଉ ତାପରେ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ସବୁ ରୋଷେଇ ସରିଗଲା, ଝାଡ଼ୁ ଫାଡ଼ୁ ସରିଯାଇଛି, କେବଳ ଘର ପୋଛା ହବ। ସେ ଖାଇକିରି ଗଲା ପରେ ଘର ପୋଛିବି, ଏମିତି। ଆଉ ସାଙ୍ଗମାନେ, ଆପଣ ଆଜି କ'ଣ? ନିଶ୍ଚିତ ଆଜି ନନଭେଜ୍ ହେଇଥିବ, କାହିଁକିନା ବୁଧବାର ଅଛି। ଆଉ ମୁଁ ଆପଣଙ୍କୁ ତ କହୁଥିଲି ଭିଡ଼ିଓରେ ଯେ ମୋର ନନଭେଜ୍ ଏବେ ବନ୍ଦ। ନନଭେଜ୍ ଖାଇବି ଯେ ଆଉ ଟିକେ ମାନେ ସରିଗଲେ ଆମର ମଙ୍ଗଳାଙ୍କ ଓଷା। ଇଏ କ'ଣ ଏଠି ଆସି ମୋ ଉପରେ ଶୋଇପଡ଼ୁଛି। ସେ ତାର ଗାଲରେ ହାତ ଦେଇକିରି ଟିଭି ଦେଖୁଛି। ହାଏ, ଧକଉଛ କାହିଁକି ଏମିତି? ଧକଉଛ କାହିଁ ଏମିତି? ହଁ, ଏଇ ଯୋଉ କସ୍ତା। ସାଙ୍ଗମାନେ ଦେଖନ୍ତୁ ଆମର ବାଡ଼ିଆ ପିଟା। ହଁ, କିଏ ବଳ ଅଛି? ହଁ, ୟା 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 ୟା। ଇଲୋ ବୋଉଲୋ ମା, ଗୋଡ଼ ଭାଙ୍ଗିଦବ ଲୋ। ଆଜିକାଲି ତୋର ବା ବଳ ବାଡ଼ି ଯାଉଛି, ଆମେ ତ ବୟସ ହେଲା ନା, କ'ଣ କହୁଛନ୍ତି ସାଙ୍ଗମାନେ? ଆମେ ବାହା ହେଇକିରି ମାନେ ପିଲା ଛୁଆର ମା ହେଇ ଆମର ସବୁ ବଳ କୁଆଡ଼େ ଗଲାଣି। ତା ସିନା ବଳ ପୁରା ଏବେ ରକ୍ତ ପୁରା ଗରମ। ସାଙ୍ଗମାନେ, ଏମିତି କଲି ଯେ ଏଇଟା କାହିଁ ଦରଜ ହେଇଛି, ଦରଜ ଲାଗୁଛି ମା, କାହିଁକି ଜାଣି ଘାଲଉଛି କାହିଁ? ନିଦ ମାରୁଛି। ହଁ, ତାକୁ ଖାଲି ନିଦ। ସାଙ୍ଗମାନେ, ଇଏ ଝିଅକୁ ମୋର ଯେତେ ଆଉ ଟିକେ ଭଲ କି ଲୁକ୍ଟା ଦେଖାଉଛି ଆପଣ। ଆକୁ ଯେତେ ଖାଲି କହିବେ ଶୋଇବାକୁ ନା, ସେଥିରେ ସେ ଫାଷ୍ଟ ହବ।
ମମି।
ଇଏ ଭୋକରେ ଫାଷ୍ଟ, ସେ ଶୋଇବାରେ ଫାଷ୍ଟ।
ତାକୁ ଖାଇବା।
କିଏ? ଆମେ ଡ୍ୟାନ୍ସ ଫାଷ୍ଟ। ମୋ ସାଙ୍ଗମାନେ କହିବେ ନା ମୁଁ କେତେଟା ଡ୍ୟାନ୍ସ କରୁଛି। ସାଙ୍ଗମାନେ, ମତେ ଡ୍ୟାନ୍ସ ଫ୍ୟାନ୍ସ ସତ କଥା କିଛି ଆସେନି।
କହିବି।
ହଁ।
ସମରି ସମରି ସମରି।
ସାଙ୍ଗମାନେ, ମତେ କିଛି ଆସେନି ସତ କଥା। ଡ୍ୟାନ୍ସ ଫ୍ୟାନ୍ସ ମୋର ହୁଏନି ମୋ ଦ୍ୱାରା। ମୋର ହବି ହେଲା ମତେ ଭଲ ଲାଗେ ରୋଷେଇ କରିବାକୁ। ଯେତେ ଆଇଟମ୍ ହଉ, ଯାହା ହଉ, ରୋଷେଇ କରିବି, ସମସ୍ତଙ୍କୁ ଖୁଆଇବି, ନିଜେ ଖାଇବି, ମତେ ଭଲ ଲାଗେ। ଆଉ ଘର ଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ, ଘର ସଜେଇବା, ମୋର ଗୋଟେ ଭଲ ଗୃହିଣୀ ହେବାକୁ ଇଚ୍ଛା ହେଇଯାଇଛି ବି। ଆଉ ମୋର ମୁଁ ଡ୍ୟାନ୍ସ ପାରେନି ସାଙ୍ଗମାନେ, ସତ କଥା। ଆଉ ଆମେ ତ ଛୋଟବେଳେ ଆମେ ମନେ ଅଛି, ଟିଭି ନଥିଲା ଆମ ଘରେ, ଲାଇନ୍ ବି ନଥିଲା। ଯୋଉ ବର୍ଷ ଲାଇନ୍ ଆସିଲା, ଆମର ସେତେବେଳେ କ'ଣ ହୁକ ପକେଇ ସବୁ ଜାଳୁଥିଲେ। ଆଉ କିଛି ଦିନ, ବହୁତ ଦିନ ଗଲା ପରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆସିଲା, ବାସ୍। ଆମ ବେଳେ ମା ସେଗୁଡ଼ା ସବୁ ନଥିଲା। ନାଚ ଆମେ କ'ଣ ଡ୍ୟାନ୍ସ କରିବି କହୁନୁ? ତମ ସିନା ତମ ବେଳେ ସବୁ ଏବେ ବଡ଼ ବଡ଼ ଟିଭି, ମୋବାଇଲ, ଲାପଟପ୍, ତମେ ସବୁ ଜାଣିଲ ନା, କ'ଣ କହୁଛନ୍ତି ସାଙ୍ଗମାନେ? ଆମ ବେଳେ କ'ଣ ମୋବାଇଲ ଥିଲା? ସେ ଯୋଉ ଲ୍ୟାଣ୍ଡ ଫୋନ୍ ଥିଲା, ସିଏ ଯିଏ ରିଚ୍ ଯାହା ଘରେ ଗୋଟେ ସାଇକେଲ କି ଗୋଟେ ସ୍କୁଟର ଥିବ, ଗୋଟେ ଟିଭି ଥିବ, ଗୋଟେ ଲ୍ୟାଣ୍ଡ ଫୋନ୍ ଥିବ, ସିଏ ହେଲା ରିଚ୍। ବୁଝିପାରୁଛୁ? ଭୋକ କଲା ଆକୁ, ନିଦ ମାଇଲାଣି ଆକୁ, ପକ୍କା ନିଦ ମାଇଲାଣି। ଆଉ ତମେ ତ ଖାଲି କହିବ ଖାଇବ ବୋଲି। ବାପା ଆସନ୍ତୁ, ବାପା ପଳେଇ ଆଇଲେ ମୁଁ ଖାଇବା ବୋଲି ଅନେଇଛି। ଜଷ୍ଟ ସାଙ୍ଗମାନେ, ଝାଡ଼ୁ ଆପଣ ଦେଖିଲେ, ଝାଡ଼ୁ ଲଗେଇକିରି ଆସିଲି। ଝାଡ଼ୁଟା ଧୁଆ ଧୁଇ କରି ଛାତ ଉପରେ ଶୁଖେଇଦେଲି। କାଲି ଗୁରୁବାର। ଆସିକି ଏଠି ବସିଯାଇଛି। ମୁଁ କହିଲି ସେ ଖାଇବାକୁ ଆସିବେ, ଖାଇସାରିକି ଗଲା ପରେ କିଛି ସମୟ ପରେ ମୁଁ ପୋଛା ଲଗେଇଦେବି। ଆଉ ଯୋଉ ଇଡଲି ଚଟଣି ଖିଆ ହେଇଥିଲା ସାଙ୍ଗମାନେ, ସେ ଡାଇଜେସନ୍ ହେଇନି ସତ କଥା। ମୋର କାହିଁ ଏତେ ଏବେ ଆଜିକାଲି ଆଉ ଖାଇବାକୁ ସାଙ୍ଗମାନେ ଏତେ ସତ କଥା ଇଏ ନାହିଁ। ମୋତେ ବି ଘାଲିଲା ବେଳେ ଏ ଦିନଟା ଭାରି ଲେଜି ଦିନଟା। ଏମିତି ସବୁ ସାଙ୍ଗମାନେ, ଠିକ୍ ଅଛି। ତ ଆର ଟିଭି ଚାଲିଛି ଏଠି, ଖାଲି କାର୍ଟୁନ। ଠିକ୍ ଅଛି ସାଙ୍ଗମାନେ, ମହାନ ସାର୍ ଆସନ୍ତୁ। ମହାନ ସାର୍ ଆସିଲା ପରେ ଆପଣଙ୍କୁ ଦେଖେଇବି। ହଉ, ଖାଅ ଖାଅ। କ'ଣ?
ମୁଁ ବି ଯାଇ ଖାଇକି ଆସେ।
ଏ ଭାତ ଖାଇବୁ ଏବେ ବାବୁ? ଚାଲେ, ନହେଲେ ଭାତ ବାଟି ଦେବି, ଚାଲ। ଇଡଲି କ'ଣ ଖାଇବ ଏବେ? ଏମିତି ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ପୁଅକୁ ଖାଇବାକୁ ଦେଇଦିଏ, ତାପରେ ଅଳସୁଆରେ ଆସିଲେ ଖାଇବୁ। ଆଉ ନହେଲେ ଫୋନ୍ କରେ କାହିଁକି ଲେଟ୍। ନା ନା, ମୁଁ ଖାଇବିନି ମା। ସେଠି ପର୍ଯ୍ୟନ୍ତ ରୁହନ୍ତୁ। Bye bye, bye bye, bye bye. ର କାହିଁ ଗୋଟେ ବଦମାସ ହଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଖୁଆଇ ଦେଉଛି ଝିଅକୁ। ଏଠି ହେଇଛି ନା ଭାତ, ଡାଲି, ରାଇ, ଛୁଆଳୁ ଭଜା, ପୁଦିନା ଇଏ ଚଟଣି, ଧନିଆ ପତ୍ର ଚଟଣି। ତାକୁ ଖୁଆଇଦେଲି। ସିଏ ତାର ବସିକିରି ଏଠି ଛୁଇଁ ବସି ଚୋବଉଛି, ଏଠି ଝିଅକୁ ଖୁଆଇ ନେଉଛି। ମହାନ ସାର୍ ଫୋନ୍ କରିଥିଲେ ସାଙ୍ଗମାନେ, ସିଏ କହିଲେ ଟିକେ ଲେଟ୍ ହେବ। ମୁଁ କହିଲି ଏମାନେ ସବୁ ଖାଇଦିଅନ୍ତୁ, ତାପରେ ଆମେ ଖାଇବୁ ଆସିଲେ ସେ। ଆଉ ମୋର ତ ଖାଇବାର ଇଚ୍ଛା ନାହିଁ, ନହେଲେ ମୋତେ ଭୋକ କଲା ସାଙ୍ଗମାନେ, ମୁଁ ସତ କଥା ସମ୍ଭାଳି ପାରିବିନି, କାହାକୁ ଜଗିବାର ନାହିଁ। ମୁଁ ଖାଇଦେବି। ଆସିଲେ ଆସିଲେ ନା ଆଉ ଆସିନାହାନ୍ତି? ଖାଇଦେ ଶୀଘ୍ର। ମୁଁ କହିଲି ତତେ ଖୁଆଇଦେବି। ଆଉ ସିଏ ତାକୁ ଖୁଆଇଦେଲି, ସିଏ ଉଠିଗଲା। ସେ ତାର ଛୁଇଁ ବସେଇ ଚୋବଉଛି ଟିଭିରେ। ଶୀଘ୍ର ବାବୁ ଖାଇକି ଯା, ବାପା ଆସିବେ। ଭଲ ଲାଗୁଛି? ଆଁ ଟେଷ୍ଟ ଖୁଆଇଦେଲେ ଭଲ, ଖାଇଦେବେ। ମସୁର ଡାଲି ସାଙ୍ଗମାନେ, ମୁଁ ସତ କଥା ଜମା ଖାଇନି। ଆଉ କ'ଣ ବାଡ଼ୁଅ ବେଳେ ଖାଇଥିବି, କିନ୍ତୁ ମସୁର ଡାଲିଟା ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ରସୁଣ ଟିକେ ଛୁଙ୍କ ଦେଇଛି, ଖାଇଲେ ହାଡ଼ ଷ୍ଟ୍ରଙ୍ଗ ରହିବ ଆଉ ଭଲ। ଡକ୍ଟରମାନେ କହୁଛନ୍ତି ହରଡ଼ ଡାଲି ଅପେକ୍ଷା ମସୁର ଡାଲି ଖାଆନ୍ତୁ। ସେଥିପାଇଁ ମଝିରେ ମଝିରେ ମୁଁ ଯେମିତି ହେଲେ ସପ୍ତାହକୁ 2 ଥର ମୁଁ ସାଙ୍ଗମାନେ ମସୁର ଡାଲି କରୁଛି। ଏଇ ତୁ ପିଇ ଯା ନା ବା, ଛୁଇଁ ଶୀଘ୍ର ଖାଇକି ଯା, ବାପା ଆସିବେ। ଠିକ୍ ଅଛି ସାଙ୍ଗମାନେ, ବା ଏଇଟା ଟିକେ କରିଦେଲୁ। ଠିକ୍ ଅଛି ସାଙ୍ଗମାନେ, ଏମାନଙ୍କୁ ଖୁଆଇ ସାରେ, ତାପରେ ମହାସାର ଆସିବେ, ତାପରେ କ'ଣ ହେଉଛି ଆଗକୁ କ'ଣ ନାହିଁ ଦେଖିବେ। ଆଉ ଆଜି ବର୍ଷା ପାଗଟା ସାଙ୍ଗମାନେ, ଏଇଠି ଦେଖେଇ ଦେଉଛି କ୍ୟାମେରା। ବର୍ଷା ଉଠେଇଛି, ଖରା ବିଲକୁଲ ନାହିଁ, କୋହଲିଆ କରିଦେଉଛି, ପୁଣି ଟିକେ ଖରା ହେଉଛି, କୋହଲିଆ ପାଗଟା କିନ୍ତୁ ବଢ଼ିଆ ଲାଗୁଛି, ଥଣ୍ଡାଳିଆ ପାଗ ପୁରା। ଠିକ୍ ଅଛି ସାଙ୍ଗମାନେ, ମୁଁ ଝିଅକୁ ଖୁଆଇ ସାରେ। ସାଙ୍ଗମାନେ ଦେଖନ୍ତୁ, ଏଠି ବର୍ଷା ଉଠେଇଛି, ବର୍ଷା ବୋଧେ ହେଇଛି। ହଁ, ଟିକେ ଟିକେ ବୋଧେ ଝିପି ଝିପି ହେଇଛି ଜଣାପଡ଼ୁଛି ରାସ୍ତା, ଆପଣମାନେ ଜାଣିପାରିବେ କି ନାହିଁ। ମୁଁ ଯାଉ ସାଙ୍ଗମାନେ, ଛାତ ଉପରେ ଇଏ ଶୁଖିଛି କ'ଣ। ଚପଲ ଗୁଡ଼ା ଯେତେ କହିଲେ ପିଲାମାନେ ଜମା ଷ୍ଟାଣ୍ଡ କରିବେନି, କେତେ କ'ଣ କରିବ। ଯାଇ ସାଙ୍ଗମାନେ, ଛାତ ଉପରେ ପଡ଼ିଛି ପହଁରାଟା ଧୋଇକି ଶୁଖେଇଥିଲି। ପିଲାମାନେ ସବୁ ଶୋଇଛନ୍ତି, ମୁଁ ଆଜି ଶୋଇନି ସାଙ୍ଗମାନେ। ଆଉ ମହାନ ସାର୍ ଲେଟ୍ରେ ଆସିଲେ, ଖାଇ ପିଇକିରି ସିଏ ଗଲେ। ମୁଁ ଟିକେ 15 ମିନିଟ୍ ଖଣ୍ଡେ ବସିକିରି, ମାନେ ସାଙ୍ଗେ ସାଙ୍ଗେ ତ ଘର ପୋଛା ହେବନି, ଘର ପୋଛା ସାରି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି ସାଙ୍ଗମାନେ। ପହଁରାଟା ନେଇଯାଇଛନ୍ତି ପିଲାମାନେ, ସରି। ଏ ପା ପୋଛାଟା ଅଛି, ଦେଖି ଶୁଖିଛି, ଆଉ ଟିକେ ପରେ ନେବି। ହଁ, ଶୁଖିଯାଇଛି ସାଙ୍ଗମାନେ ପା ପୋଛା ଗୁଡ଼ା, ପା ପୋଛା ଶୁଖିଯାଇଛି ସାଙ୍ଗମାନେ। ବର୍ଷାଟା ଉଠେଇଛି ପୁରା। ଏଠି ଦେଖନ୍ତୁ, ଏ ବିଲ୍ଡିଂଟା ତିଆରି ହେଉଛି ସାଙ୍ଗମାନେ, ଭଡ଼ାରେ କି ନିଜେ ରହିବେ, ତାଙ୍କ ଘର ବି ସେ ପଛପଟଟା ଦେଖିପାରୁଥିବେ, ସେଇ ଘରଟା।
ପଛପଟଟା ଏଇଟା ପୁଣି ଗୋଟେ ବିଲ୍ଡିଂ, ସେଇଟା ଗୋଟେ ବିଲ୍ଡିଂ, ତିନିଟା ବିଲ୍ଡିଂ ସାଙ୍ଗମାନେ। ଆମେ ସାଙ୍ଗମାନେ ଗୋଟେ କରିବାକୁ କେତେ କଷ୍ଟ ହେଇଯାଉଛି, ହେଇପାରୁନି ଗୋଟେ ଘର। ବିଲ୍ଡିଂ ତ ଛାଡ଼, କେତେ ଚେଷ୍ଟା କରୁଛି ସାଙ୍ଗମାନେ ଗୋଟେ ଘର କରିବା ପାଇଁ, କିନ୍ତୁ ହେଇପାରୁନି, ଭାଗ୍ୟରେ ନାହିଁ। ତାଙ୍କ ଯାହାର ଯେଉଁ ଲକ୍ ସାଙ୍ଗମାନେ। ସବୁ ଶୁଖି ଯାଇଛି, ପା ପୋଛା ନେଇଯିବା, ରଖିଦେବି ସାଙ୍ଗମାନେ। ପିଲାମାନେ ଶୋଇଛନ୍ତି। ଆଜି ବାବୁ ମାମୁନି ମାଡ଼ ଖାଇଛନ୍ତି, ବେଶୀ ବାବୁ ଖାଇଛି। ପୋଛୁଥିଲି ଘର, ଖାଲି ହେଁ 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 ହେଉଥିଲେ, ସେ ଘର ପୋଛା ଇଏରେ ଦୁଇ ଚାରି ବାହାର ବଜେଇ ଦେଇଛି। ଏକାଥରେ ଚୁପ୍ ହେଇ ଶୋଇଛି, ଖାଲି ହସୁଛି। ବର୍ଷା ଉଠେଇଲେ ସେମାନେ, ଯାଏ କାମ ସାରେ। କବାଟଟା ଦେଇଦେଲି, ଆପଣଙ୍କୁ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର। ଏଠି ପାଣି ରଖିଛି, ଲାଇନ୍ କାଳେ ପଳେଇବ। ଏଇଟା ମାନେ ରହେ, ସକାଳେ ଗରମ ହୁଏ ସାଙ୍ଗମାନେ। ଏଥିରୁ ଗାଧୁଆ ହବ ଦୁଇଥର, ଝିଅ ଗାଧେଇବ, ମୁଁ ଗାଧେଇବି, ପୁଅ ଗାଧାଇ। ତାପରେ ଏଠି ଯେତିକି ଫୁଟା ପାଣି, ଏ ପିଆ ପାଣି, ଏତିକି ସବୁ କ୍ଲିନ୍ କରିଦେଇଛି ସାଙ୍ଗମାନେ। ଏତିକି ଖାଲି ଗ୍ୟାସଟା କ୍ଲିନ୍ କରି ସାରିଲା। ଆଉ ସାଙ୍ଗମାନେ, ଏଠି ଇଡ଼ଲି ବସିଛି, ଇଡ଼ଲି ବି କରିଦେଇଛି ଗୋଟେ ଭାରି। 4ଟା ହେଲା, ସେ ସବୁ କାମ ସାରି ଯାଉଛି ଠାକୁର ବାସନ ମାଜିବି। ପା ପଛ ଗୁଡ଼ାକ ସାଇଜ୍ କରି ରଖିବି, ଠାକୁର ବାସନ ମାଜିବି। ଆଉ ପିଲାମାନେ ଶୋଇଛନ୍ତି। ମୋ ଏଠି ସାଙ୍ଗମାନେ ବର୍ଷକ 12 ମାସ କ୍ଲିପ୍ ଦରକାର। ମୋର ଏଇଟା କ୍ଲିପ୍ ଡବା, ବ୍ୟାଗ୍ ଡବା କହୁଛି, ମାନେ ପିଲାମାନଙ୍କର ଲଞ୍ଚ ବ୍ୟାଗ୍। ମୁଁ ଏପଟିଆ ଦେଖୁଛି, ଖରାପ ହେଇଗଲା। ମୁଁ ମୋର ସେଠୁ ୱେଷ୍ଟ କାହିଁ କରିବି, କ୍ଲିପ୍ ସବୁ ରଖେ। ଆଉ କ୍ଲିପ୍ ଜାଗାରେ କ୍ଲିପ୍ ରହିଲା। ପିଲାମାନେ ଶୋଇଛନ୍ତି। ବାବୁ ଆଜି ଖାଇଛି ଦିପାହାରେ। ଏକାଥରେ ସବୁ ଶୋଇଛନ୍ତି। ଠିକ୍ ଅଛି ମାନେ, ମାଡ଼ ଖାଇକି ଶୋଇଛି ବାବୁ। ବାବୁ ବେଶୀ ଖାଇଛି। ଚାଲନ୍ତୁ ଯିବା, ମୁଁ ଯିବି ଠାକୁର ବାସନ ମାଜିଦିଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ନା ଠାକୁର ବାସନ ଗୁଡ଼ା ମାଜିଦେବି, ସବୁ ଠାକୁର ବାସନ ମାଜିଦେଲି ସାଙ୍ଗମାନେ। ମୋର ଏତିକି ବାସନ ଗୁରୁବାର ମୁଁ ମାଜେନି, କାହିଁକିନା ଗୁରୁବାର ଜଲ୍ଦି ପୂଜା କରେ, ମୋତେ ଟାଇମ୍ ହେଉନି ସାଙ୍ଗମାନେ। ପ୍ରତି ଗୁରୁବାର ମୁଁ ସବୁ ଡେଲି ତ ମଜା ହୁଏ, ଏଇଟା ଗୁରୁବାରଟା ମୁଁ ମାନେ 6ଟା, 5ଟା, 6ଟା ବେଳକୁ ସବୁ ମାଜିଦିଏ। ଏଇଟା ଧୂପକାଣ୍ଡି ଷ୍ଟାଣ୍ଡଟା ଦେଖିପାରୁଥିବେ। ଏଇଟା କଳସ ସାଙ୍ଗମାନେ ମୋର, ଏଇଟା ରୂପାର କଳସ, ରୂପାର କଳସ। ଏଠି ରୂପାର ଦୁଇଟା ଏମିତିଆ ଛୋଟ ଛୋଟ ଇଏ କ'ଣ ଦୀପ ଏଠି ଗୋଟେ ଅଛି। ସବୁ ରୂପାର ଆଉ ପିତ୍ତଳ, ତମ୍ବା ସବୁ ମିଶେଇକିରି। ଆଉ ଧୀରେ ଧୀରେ ଗୋଟେ ଗୋଟେ କରିବା, ଆଉ ଗୋଟେ କଳସ କରିବା, ଆଉ ଗୋଟେ ଏମିତିଆ ରୂପାର ବାବାଙ୍କ ପାଇଁ କରିବି, କରିବା। ଆଉ ବାବାଙ୍କ କୃପା ଯୋଉଦିନ ଥିବ। ଆଉ ଠିକ୍ ଅଛି ସାଙ୍ଗମାନେ, ମୋର ତ ସରିଗଲା ମଜାମଜି। ପୁରା କେତେ ଚିକ୍ ଚିକ୍ କରି ସବୁ ମାଜି ଦେଇଛି। ଯାଉଛି ଥୋଇଦେବି, ଟିକେ ବସିବି। ତାପରେ ସବୁ ଅଧା ଅଧି କାମ ସରିଗଲାଣି। ତାପରେ ଯାଇକିରି ଉଠିଲା ପରେ ପିଲାମାନେ ସେ ଖାଇବେ, ଡଷ୍ଟବିନ୍ ଧୁଆ ହବ, ଏଇ ଗ୍ୟାସ୍ ପୋଛା ହବ, ବାସ୍ ସେତିକି କାମ। ଆଉ ଗୋଡ଼ ହାତ କ'ଣ ହେଇଗଲା ସେମାନେ। ବାସନ, ଠାକୁର ବାସନ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ମୋର ଥାଳିଆ, ଛୋଟ ଛୋଟ ଥାଳିଆ, ଏଥିରେ ମୋର ଏଇ ଥାଳିଆରେ ମୁଁ ଚାଉଳ ରଖିକିରି କଳସ ବସାଏ। ଏଇଟା ବାହାର କଳସ ପାଇଁ, ଏଇଟା ଏ ଦୁଇଟା ଦୀପ ପାଇଁ, ଯେଉଁ ରୂପା ଦୀପ ଦେଖେଇଲି, ଇଏ ଏ କଳସ ପାଇଁ ସବୁ ଚାଉଳ ରଖି ତା ତଳେ ସବୁ କଳସ ବସାଏ। ଠିକ୍ ଅଛି ସାଙ୍ଗମାନେ, ଯାଉଛି ଟିକେ ରେଷ୍ଟ ନେଇ ବସିଯିବି। ତାପରେ ଯାଇ ପିଲାମାନେ ଉଠନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ଟିକେ ସେମାନଙ୍କର ମୁଖ ଦର୍ଶନ କରେଇଦେବି। କାହିଁକିନା କାନ୍ଦିକିରି ବାପୁ ଶୋଇଛି ବା ଝିଅକୁ ମାରିନି, ପୁଅକୁ, ଝିଅକୁ ଗୋଟେ ପାହାର ମାରିଛି, ପୁଅକୁ ବେଶୀ ଯେତେ ମାରିଦେବି ସେ ହସୁଛି, କ'ଣ କହିବି। ତାପରେ କାନ୍ଦିକି ଶୋଇଛି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ ଦିଦି।
ହାଇ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆପଣ ଦେଖିଲେ ନା ଠାକୁର ବାସନ ମାଜିଥିଲି। ମୁଁ ଠାକୁର ବାସନ ମାଜିଲା ପରେ ଆଉ 10-15 ମିନିଟ୍ ଖଣ୍ଡେ ଶୋଇଛି। 4:30ରେ ଗଲି, ଶୋଇଛି ସାଙ୍ଗମାନେ। ଏବେ ଜଷ୍ଟ ଉଠିକିରି କାମ ତ କିଛି ନାହିଁ, ଖାଲି ବାଲକୁନିଟା ଟିକେ ଓଳେଇ ଦେଇଛି ଆଉ ସରିଲା, ଆଉ କିଛି କାମ ନାହିଁ ସାଙ୍ଗମାନେ। ଏଠି ମୋବାଇଲ ଟିକେ ଦେଖୁଥିଲି, ଭଲ ଲାଗୁନଥିଲା। ପିଲାମାନଙ୍କୁ କହୁଥିଲି, ବାବୁ ତାର ମାଡ଼ ଖାଇଥିଲା, ବାବୁ ତାର ଏଠି ବସି ଶୋଇକିରି ଏଠି ଟିଭି ଦେଖୁଛି। ପକା ଟିକେ, ତାପରେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ବାବୁ, ବାବୁ, ଖରାବେଳେ କେମିତି ମାଡ଼ ଖାଇଲୁ?
ଆଉ କେନ୍ତା ଖାଇଲୁ? ଢୁଡୁ ବୁଡୁକେ। ହଁ।
ଦିଦି, ମତେ ଆଜି ଫାର୍ଷ୍ଟ ଟାଇମ୍।
ଆଉ ଏମିତି ସବୁ ସାଙ୍ଗମାନେ, ଭଲ ଲାଗୁନି ମତେ କାହିଁ, ଦେହଟା ଟିକେ ଭଲ ଲାଗୁନି। ଆଙ୍ଗୁଠିଟା ଗୁଡ଼ା କାହିଁକି ଦରଜ ହେଇଯାଇଛି, କଣ ପବନ ଅଟକି ଯାଇଛି ବୋଧେ ଏଇ ଆଙ୍ଗୁଠିଟା। ହଁ, ଆଉ ଏମିତି ପାଗଟା ବହୁତ ଖରାପ କରୁଛି, ପୁରା ଥଣ୍ଡା ଲାଗୁଛି ଭାରି ଜୋରେ। ତ ସେଇଠି ବସିକି ଦେଖାଯାଉଛି କି? ଆଉ ଉଠିକି ଯାଇପାରୁନୁ?
ଦେଖାଯାଉଛି ବା। ଗୋଡାଟା ଟିକେ ବିଣ୍ଡା ଚିଟିକା ହଉଛି।
ସତରେ ତୋର ସବୁବେଳେ।
ଦିଦି, ଟିକେ ଇଡଲି ଚଟନି ଆମେ ଖାଲିବୁ, ଆମେ ଖୋଲିବୁ, କିଛି ନାହିଁ।
ରହ। ଆଉ ଏମିତି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଦେହଟା ଟିକେ ଭଲ ଲାଗୁନି ସାଙ୍ଗମାନେ, ବହୁତ ପାଣି ହେଇଗଲା ନା, ଥଣ୍ଡା ହେଇଯାଉଛି। ଆଉ କ୍ଲାଇମେଟଟା ବି କେମିତି ଗୋଟେ ଚେଞ୍ଜ କରିଦେଇଛି ଆଜି ସଡନଲି, ପୁରା ଥଣ୍ଡା ଲାଗୁଛି, ଅନ୍ଧାର କରି ରଖିଛି। ଆଉ ଏମାନଙ୍କ ନଟି ତ ନ କହିଲେ ସରେ ସାଙ୍ଗମାନେ। ଠିକ ଅଛି ବାବୁ, ଯା ଝରକାଟା ଦେଇଦେ, ସେ ରୁମର ଝରକାଟା ଦେଇଦେ ବାପା। ବାବୁ ପୁରା ପିଇ ଯାଉଛି ଟିଭି ସାଙ୍ଗମାନେ।
କେତେ 6 ଟଙ୍କା କାଟିଛି, ଅଣ୍ଟା ବିନ୍ଧା ହଉଛି।
6 ଥର କାଟିଛି, ଅଣ୍ଟା ବିନ୍ଧା ହଉଛି ତାର। ଠିକ ଅଛି ସାଙ୍ଗମାନେ, ୟାଙ୍କ ଦି ଜଣଙ୍କର ଖରାବେଳେ ଫାଇଟିଂ ହେଲା, ତାପରେ ହସ ହେଲା। ଧରିକି ମୁଁ ଧରିଲି ସେ ଯୋଉ ପୋଛା ବାଡ଼ିରେ ଆକୁ ଗୋଟେ ପାହାର, ତାକୁ ତିନି ଚାରି ପାଞ୍ଚ ପାହାର।
ତା ଦେହରେ ହସ ଛାଡ଼ିଲେନି ତାର।
ଏଁ?
ତା ଦେହରେ
ହସ ସାରିଲା ପୁଣି କାନ୍ଦ ହଉଥାଏ, ପୁଣି ହସ ହଉଥାଏ। ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ବାବୁ।
ବାଏ ବାଏ ସାଙ୍ଗମାନେ।
ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।